ଶିକ୍ଷୟତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସୋର ବିଜେପି ପକ୍ଷରୁ ସୋର ଥାନା ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଥାନାର ମୁଖ୍ୟ ଫାଟକ ନିକଟରେ ଶତାଧିକ କର୍ମୀ ଧାରଣା ଦେଇଥିଲେ। ଏହି ଧାରଣାରେ ବିଜେପି ନେତା ରାକେଶ ମଲ୍ଲିକ, ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିସହିତ ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମନୀଷା ଚିନ୍ମୟୀ ବେହେରା, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, ମାଧବ ଧଡ଼ା, ଭଜହରି ପୃଷ୍ଟି, ରାଜେନ୍ଦ୍ର ପ୍ରସାଦ ନାୟକ, ନଳିନୀକାନ୍ତ ମହାପାତ୍ର, ମନୋରମା ମଲ୍ଲିକ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆମେ ତ ମମିତା ମେହେରଙ୍କ ହତ୍ୟାକାଣ୍ଡ ଦୀର୍ଘ ଦିନ ବିତିଗଲା ପରେ ଭାରତୀୟ ଜନତା ପାର୍ଟି, ସମଗ୍ର ରାଜ୍ୟର ଲୋକ ଏ ବିଷୟରେ ଆନ୍ଦୋଳନ ଘେରାଉ ଜନ ଆନ୍ଦୋଳନରେ ପରିଣତ ହେଲାଣି। ନବୀନ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସବୁବେଳେ ମାଙ୍କର ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କର ନା ଗିରଫଦାରୀ ହେଉଛି ନା ସିବିଆଇ ତଦନ୍ତ ହେଉଛି, କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର କରିଛି। ଆଜି ସୋର ଥାନା ଘେରାଉ କରୁଛି।
ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଚର୍ଚ୍ଚିତ ମମିତା ମେହେରଙ୍କର ନ୍ୟାୟ ପ୍ରଦାନ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି ଏବଂ ନବୀନ ପଟ୍ଟନାୟକ ନିଜେ ଆସି ସରକାର ତାଙ୍କର ବାଇଟ୍ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯେ ଜନ ଆନ୍ଦୋଳନରେ ପରିଣତ ହୋଇଛି, ତାହା ଏକ ମାନେ ବନ୍ଦ ଜାରି ରହିଛି, ଏଠାରେ ବିକ୍ଷୋଭ ହେଉଛି।
ସୋରରୁ ଧୀରେଶଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।